ପିଲା, ଆଜି ଆମେ ଶିକ୍ଷା ଦୀକ୍ଷାର ଅଭ୍ୟାସ ବା ପ୍ରଶ୍ନ ଉତ୍ତର କରିବା। ତ ଶିକ୍ଷା ଦୀକ୍ଷା କବିତାର କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ସେ 1882 ମସିହାରେ କଟକର ମାହାଙ୍ଗା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଏଇ ଶିକ୍ଷା ଦୀକ୍ଷାରେ ସେ କ'ଣ ବର୍ଣ୍ଣନା କରିଛନ୍ତି ନା ଆମ ପିତା ପୁତ୍ର ଆଉ ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି, ଆଉ ଏଥିରେ ଭଗବତ ପ୍ରେମର ମହିମା ବର୍ଣ୍ଣନା ଅଛି। ଏଇଟା କେଉଁଠୁ ଆସିଛି ନା ରାମ ବନବାସରୁ ଆସିଛି। ତ ଏବେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। 1 ନମ୍ବର କ'ଣ ଅଛି? 1 ନମ୍ବର ଅଛି, କଟା ଅଛି, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଆମେ ଜାଣିଛେ ସବୁ। ଉତ୍ତର ହେଉଛି ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। ଖ ନମ୍ବର ଅଛି, ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ଉତ୍ତର ହେଉଛି ରାମଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। ଅନୁଜ କହିଲେ ରାମଙ୍କ ଠାରୁ ଯିଏ ସାନ, ଅଗ୍ରଜ କହିଲେ ରାମଙ୍କ ଠାରୁ ଯିଏ ବଡ଼। ତ ଗ ନମ୍ବର ହେଉଛି, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ଉତ୍ତର ତାହେଲେ କ'ଣ ହେବ ନା ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ। ଘ ନମ୍ବର ଅଛି, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ଉତ୍ତର ସେମିତି କ'ଣ ନା ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ସ୍ନେହର ସୂଚନା ମିଳେ। ପୁତ୍ର ବିନା ପିତାର ପ୍ରାଣ ଛାଡ଼ିଯାଏ, ଏହା ମଧ୍ୟ ଏଥିରୁ ସୂଚିତ ହୁଏ। ୱ ନମ୍ବର ସେମିତି ଅଛି କ'ଣ ନା ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼, ଏହା କିଏ କହିଛନ୍ତି? ଉତ୍ତର ହେଉଛି ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼, ଏହା କବି ବୈଷ୍ଣବ ପାଣି କହିଛନ୍ତି। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ହେଉଛି କ'ଣ ନା ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ ଆମକୁ। ତ ଏ କ ନମ୍ବର କ'ଣ ଅଛି ନା ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ତ ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣାର ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ନେବା ପାଇଁ ଅରଣ୍ୟକୁ ଯାଇ ଅନୁରୋଧ କରିବା ପ୍ରସଙ୍ଗ ବର୍ଣ୍ଣନା ହେଇଛି। ଏହା ଭାତୃ ସ୍ନେହର ପ୍ରମାଣ ଦିଏ। ଖ ନମ୍ବର ସେମିତି ଅଛି କ'ଣ ନା ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ଉତ୍ତର ତାହେଲେ କ'ଣ ହେବ ନା ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏହା ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ପ୍ରମୁଖ ଭାଇଙ୍କ ବିଷୟରେ କୁହାଯାଇଛି। ଗ ନମ୍ବର ସେମିତି କ'ଣ ଅଛି ନା ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଉତ୍ତର କ'ଣ ହେବ ନା ଚିତ୍ତ ଦୃଢ଼ କଲେ ସବୁ ପ୍ରକାର ସୁଖ ମିଳେ ବୋଲି କବି ଏଥି ନିମିତ୍ତ ପରାମର୍ଶ ଦେଇଛନ୍ତି। ଘ ନମ୍ବର କ'ଣ ସେମିତି ଦିଆହେଇଛି ନା କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ଉତ୍ତର ହେଉଛି କବି ମହାପ୍ରଭୁ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି, କାରଣ ପ୍ରଭୁ ଶ୍ରୀରାମ ମୁକ୍ତିଦାତା। ୱ ନମ୍ବରକୁ ଯିବା। ୱ ନମ୍ବର କ'ଣ ଅଛି? କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ଆମେ ଜାଣିଛେ ସୁବର୍ଣ୍ଣଗଡ଼ ହେଉଛି ଲଙ୍କାକୁ କୁହାଯାଇଛି। ତ ଉତ୍ତର ହେଉଛି କ'ଣ ନା ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଛି, କାରଣ ହନୁମାନ ଥିଲେ ଶ୍ରୀରାମଙ୍କ ପରମ ଭକ୍ତ। ଏବେ ଆମେ 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ତ 3 ନମ୍ବର ପ୍ରଶ୍ନ ଅଛି, 100ରୁ 120 ଶବ୍ଦ ମଧ୍ୟରେ ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଏହା ହେଉଛି କ'ଣ ନା ଦୀର୍ଘ ପ୍ରଶ୍ନର ଉତ୍ତର ସବୁ ଲେଖିବାକୁ ପଡ଼ିବ। ତାହେଲେ କ ନମ୍ବର କ'ଣ ଅଛି ନା ଶିକ୍ଷା ଦୀକ୍ଷା କବିତାରୁ ଆମର ଯାହା ଯାହା ଶିକ୍ଷା କରିବାର ଅଛି ବର୍ଣ୍ଣନା କରି ଲେଖିବା। ଆମର ତ ଅନେକ କଥା ଶିକ୍ଷା କରିବାର ଅଛି ଏଇ ଶିକ୍ଷା ଦୀକ୍ଷା କବିତାରୁ, ନାଇଁ କି? ତ ଉତ୍ତର ତାହେଲେ କ'ଣ ହେବ ନା ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟର ଜଣେ ଶିକ୍ଷକ କବି ଥିଲେ। ସରଳ ଭାଷାରେ ପୌରାଣିକ କାହାଣୀମାନଙ୍କୁ ଶିକ୍ଷାମୂଳକ ଭାବେ ଉପସ୍ଥାପନ କରିବାରେ ତାଙ୍କର ବିଶେଷ ଦକ୍ଷତା ପ୍ରତିପାଦିତ। ଶିକ୍ଷା ଦୀକ୍ଷା କବିତାଟି କବିଙ୍କ ରାମ ବନବାସ ଗୀତିନାଟ୍ୟରୁ ଗୃହୀତ। ଏହି କବିତାଟି ମାଧ୍ୟମରେ କବି ଆମକୁ ପୌରାଣିକ ଆଖ୍ୟାନ ସହିତ ଅନେକ ଶିକ୍ଷଣୀୟ କଥା କହିଛନ୍ତି। ତାପରେ ଏହାକୁ ଆମେ ଗୋଟେ ଗୋଟେ ପାରାଗ୍ରାଫ କରି ଲେଖିବା, ଯେହେତୁ ଏଇଟା ଦୀର୍ଘ ଉତ୍ତରମୂଳକ, ଆଉ ଗୋଟେ ପାରା କରିବା। ତେଣୁ ପୁରାଣର ବର୍ଣ୍ଣନା ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନବାସ କରିଛନ୍ତି। ତାଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନଗମନ କରିଛନ୍ତି। ରାମଚନ୍ଦ୍ର ବନବାସ ଯିବା ସମୟରେ ଭରତ ମାମୁଁ ଘରେ ଥିଲେ। ସେ ମାମୁଁ ଘରୁ ଫେରି ଅଯୋଧ୍ୟାରୁ ସମସ୍ତ ଘଟଣା ଶୁଣି ମ୍ରିୟମାଣ ହୋଇପଡ଼ିଲେ। ରାମଚନ୍ଦ୍ରକୁ ଫେରାଇ ଆଣିବା ନିମନ୍ତେ ଅନ୍ୱେଷଣରେ ବାହାରିଲେ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାରେ ଦୃଢ଼ ଥିବାରୁ ଭରତଙ୍କ ଅନୁରୋଧ ରଖିପାରିଲେ ନାହିଁ। ତାଙ୍କୁ ପ୍ରବୋଧନା ଦେଇ ନିଜର ପାଦୁକା ଦ୍ୱୟ ସମର୍ପଣ କରି ଅଯୋଧ୍ୟାକୁ ଫେରାଇ ଦେଲେ। ପୁଣି ଆଉ ଗୋଟେ ପାରାଗ୍ରାଫକୁ ଯିବା। ଉପରୋକ୍ତ ଘଟଣା ବର୍ଣ୍ଣନା ଠାରୁ ଆମକୁ ଅନେକ କିଛି ଶିକ୍ଷା କରିବାର ଅଛି। ଶ୍ରୀରାମଙ୍କ ଭଳି ଦୃଢ଼ ପିତୃଭକ୍ତି, ସତ୍ୟ ପ୍ରତି ନିଷ୍ଠା ରଖିବାର ମନୋଭାବ, ଭାଇ ଭାଇ ପ୍ରତି ସ୍ନେହ ଓ ଅହଙ୍କାରହୀନତା ଅତ୍ୟନ୍ତ ଶିକ୍ଷଣୀୟ। ସୀତାଙ୍କ ଭଳି ପତିବ୍ରତା ଗୁଣ ଆମର ମହିଳାମାନେ ଶିକ୍ଷାଲାଭ କରିବା ସହିତ ଅନ୍ୟମାନଙ୍କୁ ଶିକ୍ଷା ଦେବାର ପ୍ରେରଣା ଏହି କବିତାରେ ଅଛି। ଆଉ ଗୋଟେ ଷ୍ଟାଞ୍ଜା ବା ପାରାଗ୍ରାଫକୁ ଯିବା। ପୁତ୍ରଠାରେ ପିତାଙ୍କର ଅତୁଟ ସ୍ନେହ ବିଷୟରେ ଶିକ୍ଷାଲାଭ କରିବା ସହିତ ମାୟା ମୋହରେ ଜଡ଼ିତ ହୋଇ ମନକୁ କଷ୍ଟ ନ ଦେବା ପାଇଁ କବି ପ୍ରଦାନ କରିଥିବା ସତ୍ ଶିକ୍ଷା ଏଥିରୁ ଆମେ ଲାଭ କରିଥାଉ। ଚିତ୍ତକୁ ଦୃଢ଼ କରିଲେ ବା ଚିତ୍ତକୁ ଦୃଢ଼ ରଖିଲେ ସବୁ ସୁଖ ମିଳେ ବୋଲି କବି କହିଥିବା ଶିକ୍ଷାମୂଳକ ଉକ୍ତି ଏହି କବିତାରେ ଆମ ପାଇଁ ବିଶେଷ ଶିକ୍ଷଣୀୟ। ଏହା ଥିଲା ଆମର 3 ନମ୍ବରର ଦୀର୍ଘ ଉତ୍ତରମୂଳକ। ତାପରେ ଆମେ ଯିବା, ଏବେ ଆମେ ଦେଖିବା 3 ନମ୍ବର ଖରେ ପୁଣି ଅଛି କ'ଣ ସେଇ ଦୀର୍ଘ ଉତ୍ତରମୂଳରୁ ଆଉ ଗୋଟେ ନା, ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ ଏବଂ ଭାଇ ଭାଇର ସମ୍ପର୍କ ବିଷୟରେ ଆଲୋଚନା କରି ଲେଖିବା। ସେମାନଙ୍କର ସମ୍ପର୍କ ତ ଖୁବ୍ ମହାନ ଥିଲା, ଉଚ୍ଚକୋଟୀର ଥିଲା, ତେଣୁ ଜାଣିବା ତା ବିଷୟରେ। ଉତ୍ତର କ'ଣ ଲେଖିବା ନା, ରାମାୟଣ ମହାପୁରାଣ ଏକ ଆଦର୍ଶ ଶିକ୍ଷାପ୍ରଦ ଗ୍ରନ୍ଥ। ଏହି ଗ୍ରନ୍ଥର କାହାଣୀକୁ ନେଇ ଗଣକବି ବୈଷ୍ଣବ ପାଣି ରାମ ବନବାସ ଗୀତିନାଟ୍ୟ ରଚନା କରିଛନ୍ତି। ସରଳ ଭାଷାରେ ଲୋକମାନଙ୍କର ମନକୁ ଛୁଇଁଲା ଭଳି ଏଥିରେ ଅନେକ ଶିକ୍ଷଣୀୟ ଘଟଣା ବର୍ଣ୍ଣନା କରିଛନ୍ତି। ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ ଏବଂ ଭାଇ ଭାଇର ଯେଉଁ ସମ୍ପର୍କ, କବି ତାହା ଏଥିରେ ଯଥାର୍ଥ ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ ସେଇଠି ଉଲ୍ଲେଖ କରିଛନ୍ତି ଯେ କ'ଣ କରିଛନ୍ତି ନା, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଏଇଭଳି ସବୁ କୋଟେସନ୍ ଟିକେ ଟିକେ ରଖିଲେ ଦୀର୍ଘ ଉତ୍ତରମୂଳକଟି ଖୁବ୍ ଆକର୍ଷଣୀୟ ହୁଏ। ତାପରେ ଆମେ ଆଉ ଗୋଟେ ପାରା କରିବା। ତ ରାମାୟଣରେ ପିତୃଭକ୍ତି ଏକ ବଳିଷ୍ଠ ଶିକ୍ଷାପ୍ରଦ ଉପାଦାନ। ରଘୁବଂଶର ଆରମ୍ଭକୁ ବିଚାରକୁ ନେଲେ ରଘୁ ଥିଲେ ପିତୃପ୍ରାଣ, ତାଙ୍କର ପୁତ୍ର ଅଜ ଥିଲେ ପିତୃଭକ୍ତ ଏବଂ ଅଜଙ୍କ ପୁତ୍ର ଦଶରଥ ଥିଲେ ପିତୃ ସତ୍ୟନିଷ୍ଠ। ଏହି ପବିତ୍ର ବଂଶର ସନ୍ତାନ ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ ସର୍ବଶ୍ରେଷ୍ଠ ପିତୃଭକ୍ତ। ତେଣୁ ସେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ତାଙ୍କୁ ଫେରାଇ ଆଣିବା ପାଇଁ ଭରତ ଯେତେ ଅନୁରୋଧ କଲେ ମଧ୍ୟ ସେ ଅଯୋଧ୍ୟା ଫେରିନଥିଲେ। ପିତୃସତ୍ୟ ରକ୍ଷାକୁ ଦୃଢ଼ତାର ସହିତ ପାଳନ କରିଥିଲେ। ତାପରେ ଆଉ ଗୋଟେ ଷ୍ଟାଞ୍ଜା ଦେଖିବା। ରାମାୟଣରେ ପିତା ପୁତ୍ରର ସମ୍ପର୍କ ଥିଲା ଅନାବିଳ। ପରିସ୍ଥିତିରେ ପଡ଼ି ଦଶରଥ ଜ୍ୟେଷ୍ଠ ପୁତ୍ର ଶ୍ରୀରାମକୁ ବନବାସ ଯିବାକୁ ଆଦେଶ ଦେଇଥିଲେ। ପୁତ୍ର ଭାବରେ ରାମ ତାହାକୁ ପାଳନ କରିଥିଲେ। ସେ କୌଣସି ପ୍ରତିବାଦ କରି ନଥିଲେ। ପୁତ୍ରକୁ ଅରଣ୍ୟକୁ ପଠାଇ ଦଶରଥ ଶାନ୍ତିରେ ରହିପାରି ନଥିଲେ। ତାଙ୍କୁ ଦିନରାତି ଚିନ୍ତା କରି ମୃତ୍ୟୁବରଣ କରିଥିଲେ। ତାପରେ ଆଉ ଗୋଟେ ପାରାଗ୍ରାଫ ଯିବା। ପିତା ପୁତ୍ରର ସମ୍ପର୍କ ଭଳି ଭାଇ ଭାଇର ସମ୍ପର୍କ ଅତ୍ୟନ୍ତ ମଧୁର ରୂପେ ରାମାୟଣରେ ମଧ୍ୟ ବର୍ଣ୍ଣିତ ହୋଇଛି। ବଡ଼ ଭାଇଙ୍କ ସହିତ ଲକ୍ଷ୍ମଣ ଅରଣ୍ୟଗାମୀ ହେବା, ଭରତ ଶ୍ରୀରାମକୁ ଫେରାଇ ଆଣିବା ନିମନ୍ତେ ଅନୁରୋଧ କରିବା, ଶ୍ରୀରାମଙ୍କ ଅନୁପସ୍ଥିତିରେ ପାଦୁକାକୁ ସିଂହାସନରେ ସ୍ଥାପନ କରି ରାଜ୍ୟ ଶାସନ କରିବା ଇତ୍ୟାଦି ଭ୍ରାତୃଭକ୍ତିର ନିଦର୍ଶନ। ଏହା ଥିଲା ଆମ 3 ନମ୍ବର କ ଆଉ ଖର ଦୀର୍ଘ ଉତ୍ତର ମୂଳକ। ଏବେ ଆମେ 4 ନମ୍ବରକୁ ଯିବା। ଏବେ ଆମେ 4 ନମ୍ବର ଦେଖିବା। 4 ନମ୍ବର ଅଛି ସରଳ ଭାଷାରେ ବୁଝାଇ ଲେଖିବା, ଅର୍ଥ ସରଳାର୍ଥ। ସରଳାର୍ଥ ତ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ଆମେ କେମିତି ଲେଖିବାକୁ ହେବ, କେତୋଟି ପାରାଗ୍ରାଫ ତାକୁ କରିବାକୁ ପଡ଼ିବ, କେମିତି ଲେଖିବା। ତ ଏବେ ଲେଖିବା ସରଳାର୍ଥ। କ'ଣ ଅଛି? 4 ନମ୍ବର କ ଅଛି କ'ଣ ନା, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତାହେଲେ ପ୍ରଥମେ ଆମେ ଉତ୍ତର ଲେଖିବା ବେଳେ ଆଗେ ଲେଖିବା ଭାଇରେ, ଆଉ ଶେଷଟା ଯେଉଁ ଅଛି ପଡ଼ ବୋଲି ତାକୁ ଲେଖିବା। ତାପରେ କ'ଣ ଲେଖିବା ନା, ସଂଶିତ ପଦ୍ୟାଂଶଟି ଶିକ୍ଷାଦୀକ୍ଷା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୈଷ୍ଣବ ପାଣି ମାନବ ସମାଜକୁ ନୀତି ଶିକ୍ଷାମୂଳକ ସନ୍ଦେଶ ପ୍ରଦାନ କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ କରିବା। ପିତୃସତ୍ୟ ପାଳନ କରି ଶ୍ରୀରାମ ବନବାସ କରିଛନ୍ତି। ପତିବ୍ରତା ଧର୍ମ ରକ୍ଷା କରି ତାଙ୍କ ସହିତ ଯାଇଛନ୍ତି ପତ୍ନୀ ସୀତା। କିନ୍ତୁ ଭାଇ ପ୍ରତି ଭାଇର ସ୍ନେହ ଭାବର ପରିଚୟ ଦେଇ ତାଙ୍କ ସହିତ ବନକୁ ଗମନ କରିଛନ୍ତି ସାନ ଭାଇ ଲକ୍ଷ୍ମଣ। ରାମଙ୍କ ବନବାସ ଗମନ ସମୟରେ ଭରତ ଥିଲେ ମାମୁଁ ଘରେ। ସେ ଯେତେବେଳେ ଏଭଳି ଅଘଟଣ କଥା ଶୁଣିଲେ, ତାହା ସହ୍ୟ କରିପାରିଲେ ନାହିଁ। ବଡ଼ ଭାଇ ଶ୍ରୀରାମକୁ ବଣରୁ ଫେରାଇ ଆଣିବା ପାଇଁ ଅନ୍ୱେଷଣରେ ଗଲେ। ରାମ ପିତୃସତ୍ୟ ପାଳନ କରୁଥିବାରୁ ସାନ ଭାଇର ଅନୁରୋଧ ରକ୍ଷା କରିପାରିଲେ ନାହିଁ। କିନ୍ତୁ ଅତୁଟ ସ୍ନେହ ଭାବର ପରିଚୟ ଦେଇ ନିଜର ପାଦୁକା ଦୁଇଟି ତାଙ୍କୁ ପ୍ରଦାନ କଲେ, ପ୍ରବୋଧନା ଦେଇ ଅଯୋଧ୍ୟାକୁ ଫେରାଇଲେ। ତାପରେ ଶେଷ ଷ୍ଟାଞ୍ଜାଟି ଲେଖିବା, ପ୍ରସଙ୍ଗଟି ନୀତିଶିକ୍ଷା ମୂଳକ। ଏହା ଥିଲା ଆମର କର ଉତ୍ତର। ଆମେ 4 ନମ୍ବର ଖକୁ ଏବେ ଯିବା। ଖରେ କ'ଣ ଦେଇଛି ସରଳାର୍ଥ ନା, ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଉତ୍ତର କ'ଣ ଲେଖିବା ନା, ପ୍ରଥମେ ପୀଡ଼ନା, ତାପରେ ଦୃଢ଼। ସେମିତି ଲେଖିବା, ସଂଶିତ ପଦ୍ୟାଂଶଟି ଶିକ୍ଷାଦୀକ୍ଷା ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ ଗଣକବି ବୈଷ୍ଣବ ପାଣି ମାନବ ସମାଜକୁ ଦୃଢ଼ ଚିତ୍ତ ହେବାକୁ ଏଠି ପ୍ରେରଣା ପ୍ରଦାନ କରିଛନ୍ତି। ତାପର ପାରାଗ୍ରାଫ କ'ଣ ଲେଖିବା ନା, ଏ ସଂସାର ବଡ଼ ବିଚିତ୍ର। ଏଠାରେ ମନୁଷ୍ୟକୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼େ। ଦେବତା ହେଲେ ମଧ୍ୟ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଯେତେ ସାବଧାନ ହେଲେ ସୁଦ୍ଧା ତହିଁରୁ ରକ୍ଷା ମିଳେନା। ତେଣୁ କେହି ହେଲେ ମାୟା ମୋହ ଜଡ଼ିତ ହୋଇ ନିଜର ମନକୁ ପୀଡ଼ା ଦେବା ଉଚିତ ନୁହେଁ। ଚିତ୍ତକୁ ଦୃଢ଼ କଲେ ନିଶ୍ଚୟ ସବୁ ସୁଖ ଲାଭ ହୋଇଥାଏ। ପ୍ରସଙ୍ଗଟି ଯଥାର୍ଥରେ ଶିକ୍ଷାମୂଳକ। ଏହା ଥିଲା 3 ନମ୍ବର ଆଉ 4 ନମ୍ବର। ଏହା ଥିଲା ଆମର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର। ତେଣୁ ଆମେ ପରବର୍ତ୍ତୀ ଭିଡ଼ିଓରେ 5 ଠାରୁ 5 ନମ୍ବର ପ୍ରଶ୍ନରୁ 14 ନମ୍ବର ନା କ'ଣ ଅଛି, ତାକୁ ଆମେ ସେଥିରକୁ ଯିବା।